ଅର୍ଥ ସାଜିଛି ବାଧକ, ମାନସିକ ବିକୃତିରେ ମୁକ୍ତାମଣି। ଦିନ ଥିଲା ଯେଉଁ ମା ନିଜର ଖୁସିକୁ ଭୁଲିଯାଏ ନିଜ ପରିବାର ଖୁସି ଦେଖି ମୁହଁରେ ହସ ଫୁଟାଉଥିଲା, ସେହି ମା ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛି। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଦେଖିବା ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦୁର୍ଗମ ଭଇସାଦିନି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୋବେଇ ଗାଁର ଅଲଟିଆପଡ଼ାର ମୁକ୍ତାମଣି ଜଗତ ଆଜକୁ ଦୀର୍ଘ 10 ବର୍ଷ ହେବ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଦିନ କାଟୁଛନ୍ତି। ପ୍ରକାଶ ଥାଉ କି ମୁକ୍ତାମଣି ଜଗତଙ୍କର ଦୁଇ ଝିଅ ଓ ଜଣେ ପୁଅ ରହିଥିବା ବେଳେ ତାଙ୍କ ସ୍ୱାମୀ ତୁଳାରାମ ଜଗତ ଜଣେ ନିରୀହ ଅଟନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ତାଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ତୁଳାରାମ ଜଗତ ଧାର କରଜ କରି ଅନେକ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନେଇଥିବା ବେଳେ କୌଣସି ସୁଫଳ ପାଇଲେ ନାହିଁ। ଶେଷରେ ତାଙ୍କୁ ଘରକୁ ଫେରାଇ ଆଣିଛନ୍ତି ତାଙ୍କ ସ୍ୱାମୀ। ବର୍ତ୍ତମାନ ମୁକ୍ତାମଣି ଜଗତଙ୍କୁ ଉନ୍ନତମାନର ଚିକିତ୍ସା କରିବା ପାଇଁ ତାଙ୍କ ସ୍ୱାମୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ନୂଆପଡ଼ାରୁ ସର୍ବେଶ୍ୱର ମାଝୀଙ୍କ ରିପୋର୍ଟ, ଶକ୍ତି ଟିଭି।
ନା ତୁଲାରାମ ଜଗତ ଆଜ୍ଞା। ମୋର ସ୍ତ୍ରୀ ନାଁ ମୁକ୍ତାମଣି ଜଗତ। 12 ବର୍ଷ 2011 ମସିହାରୁ ତାର ମାନସିକ ଦୁର୍ବଳତା ପୁରା ବିକୃତି ରହିଯାଇଛି ଆଜ୍ଞା। ମୁଇଁ ପୁରା ନିରୀହ ଅସହାୟ ଲୋକ ଏ, ଜମିବାଡ଼ି ବି କିଛି ନାହିଁ, ଫଳମୂଳ ବିଟି କରି ଚଲସୁଁ, ଦିନେ ଛନେ କୁଲି ମଜୁରୀ କରି କରି ଚଲୁଛେ ଆଜ୍ଞା। ଇଏ ମୋର ସ୍ତ୍ରୀ ବିଷୟରେ ଆମର ପାଖର ଆଖର ଯେତେ ହସ୍ପିଟାଲ ଥିଲା ଆଜ୍ଞା, ହସ୍ପିଟାଲକେ ବି ନେଇଛେ, ସେନେ ବି ଭଲ୍ ହେଇନି ପାରଲା ଆଜ୍ଞା। ଆଉ ମୋର୍ ପାଖେ ତ ପଇସା ପତ୍ର ସମ୍ପୂର୍ଣ୍ଣ ଭାବେ ଅଭାବର ଲୋକ। ସରକାରର 5 କିଲୋ ଖଣ୍ଡେ ଚାଉଳ ମାସକେ ଯାହା ଦିନ ଯିବ ଆଜ୍ଞା, ସପ୍ତାହକେ ଟାଇମ୍ ପଡ଼ିଲେ ଆମେ ଗୋଟେ ଦିନ ଭୋକ ଉପବାସରେ ବି ରହୁଛୁଁ।
ତ ଏବେ କାଣା ପ୍ରତି କାଣା ଜଣାବେ ସରକାର କି ଆପଣଙ୍କ ସ୍ତ୍ରୀ ପ୍ରତି କାଣା ଜଣାବେ?
ମୁଇଁ ଗ୍ରିଭାନ୍ସରେ ବି କଲେକ୍ଟର ମହାଶୟ କେବେ ଯୋଗାଯୋଗ କରି ଦେଖୁଛେ ଆଜ୍ଞା, ପେନ୍ସନ୍ ଗୋଟେ ହେଲେ ପାଇଲେ ବି ଭଲ୍ ହେତା ବୋଲିକିନା। ସେନେ ବି ହଁ ବୋଲସନ୍, ଲାଗୁନି ହେବାର୍ ନା, ଟୋଟାଲ୍ ନି ପାଇବାର୍ ଆଜ୍ଞା। ତାପରେ ମୁଇଁ ବି ମା ବାପା ବି ମୋର୍ ବି ନାଇଁ, ଅସହାୟର ଲୋକେ କିଏ ନି ପଚାରବାର୍ ନା ଆଜ୍ଞା। ଗରିବ ପ୍ରତି କୌଣସି ଆବେଦନ କଲେ ବି ନି ହେବାର୍ ନା ଆଜ୍ଞା।
ନା କିଶୋରୀ କୁମାରୀ ଜଗତ। ମୋର୍ ମା 10 ବର୍ଷରୁ 11 ବର୍ଷ ହେଇଗଲାନ ବିକୃତି ମସ୍ତିଷ୍କ। ପାଖର ପାଖର ସବୁ ହସ୍ପିଟାଲ ନେଇକରି ଆମେ ଆମର୍ ଘରେ ବି ବହୁତ ଅସୁବିଧା, ପଇସା ପତର ବି ନେଇ ହେବାର୍। ଏଥିର୍ଲାଗି ସରକାରଙ୍କ ସୁବିଧା ଟିକେ ସୁବିଧା କଲେ ମୋର୍ ମା ଭଲ୍ ହେଇଯିବେ।